ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ସତ୍ୟରଞ୍ଜନ ଦାସ ମହୋଦୟ, ଯିଏ ନିଜର ସତ୍ୟରଞ୍ଜନ ଦାସ ମହୋଦୟ, ଟିକେ ଜୋରଦାର କରତାଳି ଆଶା କରିବି ଆପଣ ସମସ୍ତଙ୍କ ଠାରୁ। Reputed artist of audio industry, creating waves in Bollywood and Hollywood.
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ବିଚାରକ ମଣ୍ଡଳୀଙ୍କର ଯେଉଁ ଭୂମିକା ରହିଛି, ତାକୁ କୃତଜ୍ଞତା ଜଣାଉଛୁ। ସମସ୍ତ ବିଚାରକ ବୃନ୍ଦଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ଏହା ପରେ ପରେ ବହୁ ପ୍ରତୀକ୍ଷିତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023 ସମ୍ମାନଜନକ ମୋହନ ସୁନ୍ଦରଦେବ ଗୋସ୍ବାମୀ ସମ୍ମାନ 2023 ପାଇଁ ଆମେ ମଞ୍ଚରେ ବିଶିଷ୍ଟ ସାଧକଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ ଏବଂ ଏବେ ଏବେ ସମସ୍ତ ବିଚାରକ ମଣ୍ଡଳୀକୁ ଆମର ବିନମ୍ରତାର ସହିତ ଧନ୍ୟବାଦ ଏବଂ କୃତଜ୍ଞତା। ଆମେ ସ୍ୱାଗତ କରୁଛୁ 2023 ବର୍ଷ ପାଇଁ ମୋହନ ସୁନ୍ଦରଦେବ ଗୋସ୍ବାମୀ ସମ୍ମାନ, ମର୍ଯ୍ୟାଦାଜନକ ସମ୍ମାନ, ଯାହାର ପ୍ରାପକ ହେଉଛନ୍ତି ବିଶିଷ୍ଟ ଅଭିନେତା ମାନନୀୟ ଶ୍ରୀଯୁକ୍ତ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ମହୋଦୟ। ଉଚ୍ଛ୍ୱସିତ କରତାଳିରେ ଆମେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023ର ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ସମ୍ମାନ ଲାଭ କରିଥିବା ମାନନୀୟ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ। କହିବାର ଆବଶ୍ୟକତା ପଡ଼ିନି, ଆପଣମାନେ ନିଜେ ନିଜେ ନିଜ ଆସନରୁ ଦଣ୍ଡାୟମାନ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି ଏବଂ ଏହା ହିଁ ହେଉଛି ତାଙ୍କର ଜୀବନବ୍ୟାପୀ ସାଧନାର ସଫଳତାକୁ ସୂଚିତ କରୁଛି।
ସାନ ବାବୁ ସେମିତି କହିବୁନୁ, ସେମିତି କହିବୁନୁ।
ବିଭିନ୍ନ ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀ ଅଭିନେତ୍ରୀ ଶ୍ରୀ ଝିଲମିଲ, କିଏ କାହାର, ଅଭିମାନ, ଧରିତ୍ରୀ, ମନ ଆକାଶ, ଯାଯାବର, କୃଷ୍ଣ ଗେଣ୍ଡୁ, ତୁମେ ହିଁ ସାଥୀ ମୋର, ଶ୍ରୀ ଜଗନ୍ନାଥ ଭଳି ଅଦ୍ୱିତୀୟ ଏବଂ କାଳଜୟୀ ଚଳଚ୍ଚିତ୍ର ଭେଟି ଦେଇ ଅଭିନୟକୁ, ବିଶେଷ ଭାବରେ ହାସ୍ୟ ଅଭିନୟକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ଅଭିଭୂତ
ତାଙ୍କୁ କଣ ବୋଲି ପାଇଛୁ କି? ତୁ ତାଙ୍କୁ କଣ ବୋଲି ପାଇଛୁ କି? ଟାକ୍ଟର ମାରିଦେଇ ଚାଲି ଆସିବେ।
ଆଉ ଝିଲି ଭରସା ନାଇଁ।
ମହାନ ଶିଳ୍ପୀଙ୍କୁ ମୋହନ ସୁନ୍ଦରଦେବ
ଯା ସାନ ବାବୁ ଆଉ ଝିଲ୍ଲି।
ଆଉ ଝିଲି ଭଳିଆ ଗୋଟେ ଝିଅ ତମ ବାସରାଗ ଅଛି ନା?
ଗୋସ୍ବାମୀ ସମ୍ମାନ ଗୌରବାନ୍ୱିତ ହୋଇଛୁ।
ରୂପ ସେମିତି ଛାଣି, ଯେମିତି କଥା ସେମିତି ଚାଲି, ଯେମିତି ଆଖି
କକ୍ଷରେ ସମସ୍ତ ନିଜ ଆସନରେ ଆସୀନ ହୋଇ ନିଜ ଆସନରେ ଦଣ୍ଡାୟମାନ ହୋଇ
ସେମିତି ଗାଳି।
ଗାଳି ଦେଇଛୁ, ଏବେ ମିଛ।
ମାନନୀୟ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ବିଶେଷ ସମ୍ମାନ ପ୍ରାପ୍ତିରେ ଅଭିନନ୍ଦନ ଜଣାଇଛନ୍ତି।
ଆଉ ଆମ ସାନ ବାବୁ କି ମିଜାଜ, ଚେହେରା।
ଆମେ ଆପଣମାନଙ୍କୁ ବି ସାଧୁବାଦ ଦେଉଛୁ ମାଧ୍ୟମରେ ଏ ବିଶେଷ ସମ୍ମାନ ଗ୍ରହଣ କରୁଥିବା ମାନନୀୟ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ମହୋଦୟଙ୍କର ଦୀର୍ଘ ଜୀବନ ନିକଟରେ ପ୍ରାର୍ଥନା କରୁଛୁ।
ସେମିତି କହିବୁନୁ, ସେମିତି କହିବୁନୁ। ତୁ ତାଙ୍କୁ କଣ
ଏଇ ସମ୍ମାନନୀୟ ପୁରସ୍କାର ପରେ ଆମେ ଅଡିଓ ଟିକେ ମ୍ୟୁଟ୍ କରିଦେବା, କାହିଁକି ନା ଆମେ ଚାହୁଁଛୁ ସମସ୍ତେ ଏଇ ଚଳଚ୍ଚିତ୍ର ଗୁଡ଼ିକ ନିଜ ନିଜ ଟିଭିରେ ଦେଖନ୍ତୁ, ସ୍ମୃତିଚାରଣ କରନ୍ତୁ। ବର୍ତ୍ତମାନ ଶ୍ରେଷ୍ଠ
ତୁ ତାଙ୍କୁ କଣ ବୋଲି ପାଇଛୁ କି? ଟାକ୍ଟର ମାରିଦେଇ ଚାଲି ଆସିବେ।
ଆଉ ଝିଲି ଭରସା ନାଇଁ।
ଚଳଚ୍ଚିତ୍ର ବିଭାଗ।
ଯା ସାନ ବାବୁ ଆଉ ଝିଲ୍ଲି।
ଅନୁରୋଧ କରିବି ଅଡିଓଟିକୁ କମେଇ ଦେବା ପାଇଁ କନସୋଲ।
ଆଉ ଝିଲି ଭଳିଆ ଗୋଟେ ଝିଅ ତମ ବାସରାଗ ଅଛି ନା? ରୂପ ସେମିତି ଠାଣି, ଯେମିତି କଥା ସେମିତି ଚାଲି, ଯେମିତି
ଅଶେଷ ଧନ୍ୟବାଦ।
ସେମିତି ଗାଳି।
ଗାଳି ଦେଇଛୁ ତୁ ତ ଏବେ ମିଛ।
ମର୍ଯ୍ୟାଦାଜନକ ମୋହନ ସୁନ୍ଦରଦେବ ଗୋସ୍ବାମୀ ପୁରସ୍କାର ପରେ ବର୍ତ୍ତମାନ ଆମେ ଆଗଉଛୁ ଶ୍ରେଷ୍ଠ ଚଳଚ୍ଚିତ୍ର, ଯାହାକୁ
ଆଉ ଆମ ସାନ ବାବୁ? ଚେହେରା
ଆମ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ମିଳିତ ଭାବେ
କହିବୁନୁ, ସେମିତି କହିବୁନୁ। ତୁ ତାଙ୍କୁ କଣ ବୋଲି ପାଇଛୁ କି? ଟାକ୍ଟର ମାରିଦେଇ ଚାଲି ଆସିବେ।
ପୁରସ୍କାର ବିଜେତା ହେଇଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ସ ଏବଂ ମିଷ୍ଟିକ୍ କ୍ଲ କ୍ଲାପ୍ସ।
ଯା।
ମୁଁ ଅନୁରୋଧ କରିବି, ଆମ ସହିତ ଚଳଚ୍ଚିତ୍ର ଗୁଡ଼ିକ ହେଉଛି ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍, ନୈନା ଦାସ ତିୱାରୀ, ପ୍ରୀତିରାଜ
ଆରେ ଦେଖିକି ଚାଲୁନୁ, ଛୁଇଁ ଯାଉଛୁ।
ପ୍ରୀତିରାଜ ମହୋଦୟ ମଞ୍ଚରେ ନିଜ ଉପସ୍ଥିତି ଦେବେ ଏବଂ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଦେବୀଦତ୍ତ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି
ପ୍ରେମ ମତେ ଏତେ ଆଚ୍ଛନ୍ନ କଲା ଯେ ଜାଣି ବି ପାରିଲିନି।
ରୁଦ୍ର, ଦେଖ ନା, ଗଛ ଗୁଡା କେମିତି ସବୁ ଶୁଖି ଯାଇଛି। ମୁଁ ଡେଲି ପାଣି ଦଉଛି।
ମଞ୍ଚରେ ଉପସ୍ଥିତ ରହି ସମ୍ମାନ ଗ୍ରହଣ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍ ପାଇଁ।
ଭାଇନା, ମୋ ଭାଗଟା ଦେଲ, ପିଇକି ଯାଏ।
ଅଭିନନ୍ଦନ ଜଣାଉଛୁ।
ଦେଇ ପିଣ୍ଡି ଗୁଆଟା।
ଆମ ସହିତ ମାନନୀୟ ଦେବୀଦତ୍ତ ମହାନ୍ତି, ପ୍ରଡ୍ୟୁସର,
ଦେଖିକି ଚାଲୁନୁ, ଛୁଇଁଥାନ୍ତୁ ଏନେ।
ତମ ପ୍ରେମ ମତେ ଏତେ ଆଚ୍ଛନ୍ନ କଲା ଯେ ମୁଁ ଜାଣି ବି ପାରିଲିନି।
ତରଙ୍ଗ ସିନେ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ ଏବଂ ଆମେ ସ୍ୱାଗତ କରୁଛୁ ନୈନା ଦାସ ତିୱାରୀଙ୍କୁ। ମିଳିତ ଭାବେ ତରଙ୍ଗ ସିନେ ପ୍ରଡକ୍ସନ
ରୁଦ୍ର, ଦେଖ ନା, ଗଛ ଗୁଡା କେମିତି ସବୁ ଶୁଖି ଯାଇଛି। ମୁଁ ଡେଲି ପାଣି ଦଉଛି।
ହାଉସ ୱାଇଫ ପୁଷ୍କରା ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ ହେଉଛନ୍ତି।
କାଲି ପର୍ଯ୍ୟନ୍ତ
ଅଜସ୍ର ଅଭିନନ୍ଦନ ଅର୍ପଣ କରୁଛୁ ଆପଣମାନଙ୍କର କରତାଳି ସହିତ। ପରେ ପରେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ଆମେ ମଞ୍ଚରେ
ଭାଇନା, ମୋ ଭାଗଟା ଦେଲ, ପିଇକି ଯାଏ।
ହେଲା?
ସ୍ୱାଗତ କରିବୁ 2023 ବର୍ଷ ପାଇଁ ପିନାକୀ
ଦେଇ ପିଣ୍ଡି ଗୁଆଟା।
ଦେଖିକି ଚାଲୁନୁ, ଛୁଇଁଥାନ୍ତୁ ଏନେ।
ସିଂ ଏବଂ ଆମେ ସ୍ୱାଗତ କରୁଛୁ, ଆମ ସହିତ ଉପସ୍ଥିତ ରହୁଛନ୍ତି ସିଦୌର କୁମାର ସାହୁ।
ପ୍ରେମ ମତେ
ଆମେ ସ୍ୱାଗତ କରିବୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଚଳଚ୍ଚିତ୍ର ପାଇଁ ବିଜେତା ହେଉଛନ୍ତି ମାନନୀୟ ପିନାକୀ ସିଂ ଏବଂ ଆମେ ସ୍ୱାଗତ କରୁଛୁ, ଆମ ସହିତ କେଦାର କୁମାର ସାହୁ ଉପସ୍ଥିତ ରହିଛନ୍ତି। ଆମେ ଯୁଗ୍ମ ଭାବରେ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନର ପ୍ରାପ୍ତିରେ ଉଭୟଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ।
ଗୁଡାକ ଯିବ ଏକୁଟିଆ। କୁଆଡେ ଯିବା ଦରକାର
ପୁଣି ଥରେ ଅଭିନନ୍ଦନ ଜଣାଇବୁ ମାନନୀୟ ଦେବୀଦତ୍ତ ମହାନ୍ତି ମହୋଦୟଙ୍କୁ ଏବଂ ସମ୍ମାନୀୟ ନୈନା ଦାସ ତିୱାରୀଙ୍କୁ।
ଆଜି କେତେ ମାସ ପରେ ଆମେ ବୁଲିବା ପାଇଁ ଆସିଛେ ନା ସାଙ୍ଗ ହେଇକି।
ମଞ୍ଚରେ ଉପସ୍ଥିତ ହେଉଛନ୍ତି ଶ୍ରୀ ପିନାକୀ ସିଂ ମହୋଦୟ ଏବଂ ଶିଶିର କୁମାର ସାହୁ ମହୋଦୟ।
ତମେ
ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନ ଗ୍ରହଣ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତିରେ।
କୁଆଡେ ଯିବା ଦରକାର ନାହିଁ।